ଭୁବନେଶ୍ୱର ଜନତା ମଇଦାନରେ ବିଜେପିର ଶକ୍ତି ପ୍ରଦର୍ଶନ। ଶକ୍ତି କେନ୍ଦ୍ର ସମାବେଶରେ ପରିବାର ରାଜନୀତିକୁ କଡ଼ା ସମାଲୋଚନା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଓଡ଼ିଶାରେ ରହିଛି ପରିବାରବାଦ ପାର୍ଟି। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ କଲେ କଟାକ୍ଷ। କହିଲେ, ଓଡ଼ିଶାରେ ଚାଲିଛି ଡୁପ୍ଲିକେଟ୍ ସରକାର। ପାର୍ବଣ ଋତୁକୁ ନେଇ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି। ଅକ୍ଟୋବର 1ରୁ 5 ତାରିଖ ଯାଏ ରାଜଧାନୀରେ ଲାଗୁ ହେଲା ଟ୍ରାଫିକ୍ କଟକଣା। ସହର ମଧ୍ୟକୁ ଭାରିଯାନ ମନା। କଂଗ୍ରେସ ଅଧ୍ୟକ୍ଷ ରେସ୍ରେ ଦୁଇ ବରିଷ୍ଠ ନେତା ଶଶି ଥରୁର ଏବଂ ଦିଗ୍ବିଜୟ ସିଂ। ଆସନ୍ତାକାଲି ଉଭୟ ଭରିବେ ନାମାଙ୍କନ। ଏନେଇ ଆଜି ଦିଲ୍ଲୀ ଅଭିମୁଖେ ହେଭିୱେଟ୍। ଏଣିକି କାର୍ ପଛରେ ବସିଲେ ବି ଦେବାକୁ ପଡ଼ିବ ସିଟ୍ ବେଲ୍ଟ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନକୁ ଲେଖିଲେ ଚିଠି। ସିଟ୍ ବେଲ୍ଟ ନ ପିନ୍ଧିଲେ ଚେକିଂ ବେଳେ ଧରାପଡ଼ିଲେ ଡ୍ରାଇଭରଙ୍କ ଠାରୁ ଆଦାୟ ହେବ 1000 ଜରିମାନା। ମହିଳାମାନଙ୍କର ଅଧିକାରକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ଏଣିକି ଅବିବାହିତ ମହିଳା କରିପାରିବେ ଗର୍ଭପାତ। 24 ସପ୍ତାହ ମଧ୍ୟରେ ଗର୍ଭପାତ କରିପାରିବେ ଅବିବାହିତ ମହିଳା।